ଆଜି ଆମର ଡିନର୍ ଆସିଯାଇଛି ଓଡ଼ିଆ ସ୍ନାକ୍ସ ବାର୍, ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠୁ ଜୋମାଟୋରୁ ମଗେଇଥିଲି। ତ ଆସିଛି ଆମର ଚାଟ୍, ଅଣ୍ଡା ଚପ୍, ବରା, ବରା ସହିତ ଘୁଗୁନି ବି ଦେଇଛି, ଚାଟ୍ର ପିଆଜ ବି ଦେଇଛି ଆଉ ସେଉ ବି ଦେଇଛି। ଏଇଟା ହେଲା ତିନିଟା ଅଣ୍ଡା ଚପ୍, ତିନି ଜଣଙ୍କର ତିନିଟା। ଆଉ ତା ଟେଷ୍ଟ ବି ବଢ଼ିଆ ଅଛି। ଆଳୁ ଏଇ ଯାହା ହେଲା ବରା, ଚାରିଟା ବରା ଆଉ ଘୁଗୁନି ଗୋଟେ ପ୍ଲେଟ୍ରେ। ଆଉ ଏଇଟା ହେଲା ଚାଟ୍ର ଏଇଟା ଆଉ ଘୁଗୁନି, ଏଇଟା 2 ପ୍ଲେଟ୍ ଘୁଗୁନି, କିନ୍ତୁ ବହୁତ ଗୁଡ଼ା ଦେଇଛି ସେ କ୍ୱାଣ୍ଟିଟି। ଆଉ ଏଇଟା ହେଲା ଅଣ୍ଡା ଚପ୍ଟା। ତ ଅଣ୍ଡା ଚପ୍ରେ ତ ଆଳୁ ମସଲା ପଡ଼ିଛି, ଯେମିତି ଆମର ଓଡ଼ିଶା ଷ୍ଟାଇଲ୍ର ପୁରା ପୁରା। ମାନେ ବରାଟା ବି ବଢ଼ିଆ ହେଇଛି। ବରା ଘୁଗୁନି ଦୁଇଟା ଯାକ ବହୁତ ବଢ଼ିଆ ହେଇଛି, ବିଲକୁଲ ବି ରାଗ ନାହିଁ ଆଉ ବଢ଼ିଆ ଟେଷ୍ଟ ବି ବଢ଼ିଆ ଅଛି। ଆମେ ତ ବହୁତ ଥର ମଗେଇଲୁଣି, ତ ସେଥିପାଇଁ ଆଜି ଆଉ ଥରେ। କିନ୍ତୁ ଅଣ୍ଡା ଚପ୍ଟା ଫାର୍ଷ୍ଟ ଟାଇମ୍ ମଗେଇଲୁ, ଚାଟ୍ଟା ବି ଫାର୍ଷ୍ଟ ଟାଇମ୍ ମଗେଇଲୁ। ଚାଟ୍ ପୁରା କଟକ ଚାଟ୍, ଜମା ରାଗ ନାହିଁ, ଖାଲି ଟିକେ ଦହି ଆଉ ଖଟା ପାଣି ପକେଇଦେଲେ ଆଉ କିଛି ଦରକାର ନାହିଁ। ସେ ଯେଉଁ ମିଠା ସସ୍ଟା ଦେଇଛନ୍ତି ତା ସହିତ, ସେଇଟା ପୁରା କଟକରେ ଯେମିତି ମିଳେ ମିଠା ସସ୍ଟା, ଏକ୍ଜାକ୍ଟଲି ସେଇଭଳିଆ। ସେଉଟା ବି ପୁରା କଟକ ଷ୍ଟାଇଲ୍ର, ବଢ଼ିଆ ଟେଷ୍ଟ ଅଛି।